ଆଉ ଯେଉଁମାନେ ଏଇ ଛୋଟ କଥାକୁ ନେଇ ରାଜନୀତି କରୁଛନ୍ତି, ସେ ବିଜେଡ଼ି ହଉ କି କଂଗ୍ରେସ ହଉ କିମ୍ବା ଅନ୍ୟ କୌଣସି ଦଳ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ତାହେଲେ ତାଙ୍କଠାରୁ ହୀନମନ୍ୟ ଲୋକ ସଂସାରରେ କେହି ନାହାନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କ'ଣଟା ଭୁଲ କହିଲେ ଯେ ବିଜେଡ଼ି ଖଣ୍ଡନ କରିବାର ଆବଶ୍ୟକତା ପଡ଼ିଲା? ମୁଖ୍ୟମନ୍ତ୍ରୀ କହିଲେ ଆମେ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖିଥିଲୁ ଏବଂ ସେ ଲକ୍ଷ୍ୟ ହାସଲ କରୁଛୁ। ଏଇଟା ତ ସତ୍ୟ। ପବନ ଜୋର ହେଇନଥିଲା, ପବନ ଆମ ବେଳେ ଆହୁରି ଜୋର ହେଉଥିଲା। ତାହେଲେ ଗିରିଧର ଗମାଙ୍ଗ କହିବେ 99 ମସିହା ବାତ୍ୟା ଭଳିଆ ଯଦି ପବନ ହେଇଥାନ୍ତା, କେମିତି ନବୀନ ପଟ୍ଟନାୟକ ରକ୍ଷା କରିଥାନ୍ତେ? ମୋ କହିବା କଥା, ଗୋଟେ ବିପର୍ଯ୍ୟୟକୁ ନେଇକି ରାଜନୀତି କରାନଯାଉ। ଆମେ କ'ଣ ସମସ୍ତେ ଚାହୁଁଥିଲେ ହଁ ପବନ ହେଇଥାନ୍ତା, 4-5 ଜଣ ଲୋକ ମରିଥାନ୍ତେ, ନବୀନ ବାବୁ ବିଜେଡ଼ି କହିଥାନ୍ତା ଦେଖ ଆମ ବେଳେ କେହି ମଲେନି, ଏବେ କେମିତି ମଲେ। ଆମେ ସବୁବେଳେ ରାଜନୈତିକ ରୁଟି ସେକିବା ଏହା ଆଦୌ ଗ୍ରହଣୀୟ ନୁହେଁ। ଆଉ ଯେଉଁମାନେ ଏଇ ଛୋଟ କଥାକୁ ନେଇ ରାଜନୀତି କରୁଛନ୍ତି, ସେ ବିଜେଡ଼ି ହଉ କି କଂଗ୍ରେସ ହଉ କିମ୍ବା ଅନ୍ୟ କୌଣସି ଦଳ ଲୋକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ତାହେଲେ ତାଙ୍କଠାରୁ ହୀନମନ୍ୟ ଲୋକ ସଂସାରରେ କେହି ନାହାନ୍ତି। ଜିରୋ ମାନେ କେହି ମରିନାହାନ୍ତି, ଜିରୋ ମୃତାହତ ଯେଉଁ ହେଇଛି, ଆମର ଶୂନ୍ୟ ମୃତାହତ ଯେଉଁ ଲକ୍ଷ୍ୟ ରଖିଥାଏ ତାହା ପାଳନ କରାଯାଇଛି। ଏବଂ ଯାହା ବି ହେଉ ଏଥିରେ ସମସ୍ତଙ୍କର ଉଦ୍ୟମ ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ତାଙ୍କ ଲେବୁଲରେ ଯାହା କରିବା କଥା, ସମୀକ୍ଷା କରିବା କଥା ହଉ, ଇଏ ମାନେ ପୂର୍ବରୁ ମଧ୍ୟ ମୁଁ ଏ ବିଷୟରେ କହୁଥିଲି ଯେ ଆମର ଗୋଟେ ସିଷ୍ଟମ୍ ପଡ଼ିଯାଇଛି। ଆଜି ନବୀନ ପଟ୍ଟନାୟକ ଥାଆନ୍ତୁ, ମୋହନ ମାଝୀ ଥାଆନ୍ତୁ ବା କାଲି XYZ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମର ଗୋଟେ ସିଷ୍ଟମ୍ ରହିଯାଇଛି। ବାତ୍ୟା ମୁକାବିଲା ପାଇଁ ଆମକୁ ଏଇଆ ଏଇଆ କରିବାକୁ ପଡ଼ିବ। ଆମର ବିଶେଷ କରି ପାନୀୟ ଜଳ, ଶକ୍ତି ବିଭାଗ, ଏସବୁ ବିଭାଗ ବ୍ୟତୀତ ଓଡ୍ରାଫ୍, NDRF, ଅଗ୍ନିଶମ ବାହିନୀ, ଏମାନେ ସବୁ ୱେଲ୍ ଟ୍ରେଣ୍ଡ ହେଇଯାଇଛନ୍ତି। କେମିତି ରାସ୍ତାଟାକୁ କାଟିବା ପାଇଁ ଉନ୍ନତମାନର ଯନ୍ତ୍ର ପହଞ୍ଚି ଯାଇଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଯେମିତି କେନ୍ଦ୍ର ସରକାର ଆବଶ୍ୟକ ସହଯୋଗ ଯୋଗାଇ ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଇଏ ଗୋଟେ ଆମର ସିଷ୍ଟମ୍ ହେଇଯାଇଛି, ଯେଉଁଥିପାଇଁ ଆମେ ଗୋଟେ ଟ୍ରେଡ଼ମାର୍କ କରିଛେ, ଗୋଟେ ମାନକ ତିଆରି କରିଦେଇଛେ ଯେ ଓଡ଼ିଶାର ଯେଉଁ ଫର୍ମୁଲାଟା ଅନ୍ୟ ରାଜ୍ୟମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ହଁ, ଏକଥାରେ ଆମେ ଅସ୍ୱୀକାର କରିପାରିବା, ନବୀନ ପଟ୍ଟନାୟକଙ୍କ ସମୟରେ ଏଭଳି ଏକ ମାନକ ତିଆରି ହେଇଥିଲା। କିନ୍ତୁ ଏଇ ମାନକ ତିଆରି କରାଯିବାର ଉଦ୍ଦେଶ୍ୟ କ'ଣ? ଯେହେତୁ 99 ମହାବାତ୍ୟା ଯୋଗୁଁ, 99 ମହାବାତ୍ୟା ପରେ ପରେ ନବୀନ ପଟ୍ଟନାୟକଙ୍କ ସରକାର ମାନେ ଯେତେବେଳେ ଚେତିଲେ, ସେତେବେଳେ ଖାଲି ଯେ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ପଇସା ବ୍ୟବହାର ହେଇନି, ଏଥିପାଇଁ କେନ୍ଦ୍ର ସରକାର ବି ପଦକ୍ଷେପ ନେଇଛନ୍ତି। ଆପଣ ଦେଖିବେ ରେଡ଼୍ କ୍ରସ୍, ଅକ୍ସଫାମ୍, ଜିବି, ବହୁତ ପ୍ରକାର ମାନେ ଫରେନ୍ କଣ୍ଟ୍ରି ମଧ୍ୟ ଏ ନେଇକି ସହଯୋଗ କରିଛନ୍ତି। ତେଣୁ ସେଇଟାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଏବଂ ଆମେ ଏକଥା କହିବା, ବାତ୍ୟାର ପ୍ରଭାବ ଥାଉ ବା ନଥାଉ, ଯେତିକି ପ୍ରସ୍ତୁତି କରାହେଇଛି ଏବଂ ଯାହା ସଫଳତା ମିଳିଛି ଆମକୁ ସ୍ୱୀକାର କରିବା ଦରକାର। ନାଇଁ ନାଇଁ, ସେଇଟା ଭୁଲ କଥା। ଟିମ୍ ୱାର୍କ ସବୁବେଳେ ଥାଏ। ଶୁଣ, ବିନା ଟିମ୍ ୱାର୍କରେ ଆପଣ କାମ କରିପାରିବେ ନାହିଁ। ପୂର୍ବରୁ ସେଇ ଆଶା ଦିଦି, ସେଇ ଅଙ୍ଗନବାଡ଼ି କର୍ମୀ, ସେ ସରପଞ୍ଚଠୁ ନେଇକି ବ୍ଲକ ପ୍ରଶାସନଠୁ ନେଇ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ଯେତକ ସବୁ ଡିପାର୍ଟମେଣ୍ଟ ରହିଲେ, ଲାଇନ୍ ଡିପାର୍ଟମେଣ୍ଟ, ସମସ୍ତେ ଟିମ୍ ୱାର୍କ ହୋଇ କାମ କରୁଥିଲେ ବୋଲି ଏଭଳି ଅଭିଯୋଗ ଆସୁନଥିଲା। କିନ୍ତୁ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ ଯେତେବେଳେ 4 ଲକ୍ଷରୁ 4.5 ଲକ୍ଷ ସ୍ଥାନାନ୍ତରିତ ହେଲା, ସେତେବେଳେ ପ୍ରଶ୍ନ ଉଠୁଥିଲା ଏତେ କମ୍ ଲୋକ କାହିଁକି? କାହିଁକିନା ନବୀନ ପଟ୍ଟନାୟକ ଅମଳରେ ପାଖାପାଖି 10 ଲକ୍ଷ 12 ଲକ୍ଷ ଲୋକ ଟ୍ରାନ୍ସଫର ମାନେ ସ୍ଥାନାନ୍ତରିତ ହେଉଥିଲେ। ପରବର୍ତ୍ତୀ ସମୟରେ ଯୁକ୍ତି ଉପସ୍ଥାପନ କରାଗଲା ଯେ ସେତେବେଳେ ମିଛରେ କରାହେଉଥିଲା। କିନ୍ତୁ ଶେଷକୁ ଆପଣ ଦେଖିଲେ ସେଇ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାହେଲା। କାହିଁକିନା ପ୍ରତିଟି ଜୀବନ ମୂଲ୍ୟବାନ, ଏଇ ଯେଉଁ ଆମର ଥିମ୍ ରହିଛି, ପୂର୍ବ ସରକାର ଚାଲିଥିଲେ, ଏ ସରକାର ଚାଲିଛନ୍ତି, ଆଗାମୀ ଦିନରେ ସରକାର ମଧ୍ୟ ସେଇ ଲାଇନରେ ଚାଲିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।